Welcome to Rajdhani Special News.
ଦେଇଛି ମାନେ କ'ଣ, ଯୋଉମାନଙ୍କୁ ବି ମୁଁ ଧୋକା ଦେଇଛି ସେମାନେ ମୋ ସମାଜ ସ୍କନ୍ଦର ନଥିଲେ ବୋଲି ମୁଁ ତାଙ୍କୁ ରିଜେକ୍ଟ କରିଛି। ସେମିତି ନାହିଁ ଯେ ମୁଁ ଇଣ୍ଟେନସନାଲି କାହାକୁ ମାନେ କାହା ସରଳ ହୃଦୟ ସହିତ ଖେଳିକି କାହାକୁ ଛାଡ଼ି ଦେଇଛି, ସେଇଟା ନୁହଁ।
କେବଳ ଗୋଟେ କଥା ହଉଛି, ପଲିଟିକାଲକୁ ଆସିବା ଦରକାର। ଆମେ ଚାହୁଁଛୁ, ପବ୍ଲିକ ଚାହୁଁଛନ୍ତି ପଲିଟିକାଲକୁ ଆସିବା ଦରକାର, ପ୍ଲିଜ।
ପଲିଟିକାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ।
ବିଗତ ଦିନରେ ଆମେ ଦେଖି ଆସିଛୁ ନିଶା ମହାରଣା ଆଉ ରାନୀ ପ୍ରିୟଦର୍ଶିନୀ ଆପଣଙ୍କ ନାଁ ନେଇକି ବହୁତ ସାରା ପବ୍ଲିକ ନେବା ପାଇଁ ନିଜକୁ ଚାହୁଁଛନ୍ତି।
ରାନୀ ରାନୀ
କ'ଣ କହିବେ, ଏ ଯୋଉ ଭାଷା ନେଇକି ଆପଣଙ୍କ ନାଁ ନେଇକି ଯୋଉ ବଢିବା ପାଇଁ ଚାହୁଁଛନ୍ତି କି ଇସ୍ୟୁ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ତାର ଉତ୍ତର ଓଡ଼ିଶାବାସୀ ଦେବେ।
ଆପଣ ଟିକେ ସଂକ୍ଷିପ୍ତରେ ଦିଅନ୍ତୁ।
ମୁଁ କହିଲେ ତ ସଂସାର ପ୍ରଳୟ ହେଇଯିବ। ମୁଁ କହିବାକୁ ଚାହୁଁନି, ଓଡ଼ିଶାବାସୀ କୁହନ୍ତୁ, କାରଣ ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ଭଉଣୀ ଚୁପ୍ ରହିଯାଅ, କାହାକୁ କିଛି କୁହନି, ତୁମେ ତୁମ କାମ କର। ତେଣୁ ମୁଁ ବର୍ତ୍ତମାନ ଗୋଟାଏ ଜିନିଷ ଚାଲିଲି, ମୁଁ ମୋ କାମ କରିବି। ଓଡ଼ିଶାବାସୀଙ୍କ ପାଖରେ ମୁଁ ଗୋଟିଏ ଭଉଣୀ, ଗୋଟିଏ ମାର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହୁଁଛି। ତେଣୁ ମୁଁ ମୋ କାମ
କିନ୍ତୁ ସୋସିଆଲ ମିଡ଼ିଆ ଆମେ ଦେଖୁଛୁ ଆଜିକା ଡେଟ୍ରେ, ସୋସିଆଲ ମିଡ଼ିଆ, ଗୋଟେ ମିନିଟ୍, ସୋସିଆଲ ମିଡ଼ିଆ ଆମେ ଦେଖୁଛୁ ଆଜିକା ରାନୀ ଆଉ ଅବଧାମୀ କରୁନାହାନ୍ତି, ଅଲଗା ଲୋକ ବି ଅବଧାମୀ କରୁଛନ୍ତି। ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ କି ନିଶା ମହାରଣା ଅବଧାମୀ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେମାନଙ୍କ ବିଷୟରେ କ'ଣ କହିବି? ପ୍ରଥମ କଥା ହେଉଛି ନିଜେ ନିଜକୁ ସଜାଡ଼ି ଦେବା, ତାପରେ ଆମକୁ ଆଉ କେହି କହିବାକୁ, ଆଙ୍ଗୁଠି ଦେଖିକି କହିବାକୁ କେହି ନଥିବେ। ତେଣୁ ପ୍ରଥମେ ନିଜେ ସଜାଡ଼ି ହେଇଯାଅ, ବାସ୍।
କୋଉ ପାର୍ଟିରେ ଆପଣ ଛିଡ଼ା ହେବେ, ଆପଣଙ୍କୁ ସପୋର୍ଟ କରିବେ।
ଆରେ ମୁଁ ବା କହିଲି, କୌଣସି ଦଳର ଚାମଚା ମୁଁ ହବା ପାଇଁ ଚାହୁଁନି।
ପଲିଟିକାଲକୁ ଆପଣ ଆସନ୍ତୁ ପ୍ଲିଜ, ଆପଣ ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି।
ତ ଆମେ ଏବେ ଦେଖିଛୁ ଜଣେ ଆପଣଙ୍କର ଗଣମାଧ୍ୟମରେ ଡିକ୍ଲେୟାର ହେଲା ଯେ 25 ଲକ୍ଷ ଆପଣ ନେଇଯାଇଛନ୍ତି।
ଯେ 25 ଲକ୍ଷ ଟଙ୍କା ସକାଶେ ଯେଉଁ ଉଠୁଛି, ବିଦ୍ୟାର୍ଥୀ ଉଠୁଛି, ଆମେ ସବୁଆଡ଼େ ଶୁଣୁଛୁ 25 ଲକ୍ଷ ରାନୀ ପଣ୍ଡା କାହାର ଖାଇଯାଇଛନ୍ତି ବୋଲି। ଆମେ ଦେଖୁଛୁ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, କିନ୍ତୁ ରାନୀ ପଣ୍ଡା ନାଁରେ ବିରୋଧ ଆସୁଛି ଯେ 25 ଲକ୍ଷ ଖାଇଛନ୍ତି।
ମୁଁ 25 ଲକ୍ଷ ଖାଇଛି କି ଦେଇଛି, ଯିଏ ନେଇଛି ସିଏ ଜାଣିଛି, ଯିଏ ଦେଇଛି ସିଏ ଜାଣିଛି। ତେଣୁ ଏ ବିଷୟରେ ମୁଁ ଆଗରୁ ବହୁତ ଥର କହିସାରିଛି ଯେ ମୁଁ ଇମାନଦାର ଲୋକ, ଯାହାଠାରୁ ପଇସା ଆଣେ ତା ପଇସା ମୁଁ ଫେରାଏ, ଫେରେଇଛି ମଧ୍ୟ, ଫେରେଇବି ମଧ୍ୟ। ତେଣୁ ମୋତେ କିଏ କ'ଣ କହିଲେ ସେଗୁଡ଼ା କିଛି ଫରକ ପଡ଼େନି। ଉପରବାଲା ସବୁ ଦେଖୁଛି, ଉପରବାଲା ସମୟ ଆସିଲେ ତାର ଆନ୍ସର ଦେବ।
ତ ଲାଷ୍ଟ କଥା, ରାନୀ
ହଁ, ଲାଷ୍ଟ କଥା।
ଯଦି ଆପଣ କହୁଛନ୍ତି ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛେ, ସବୁ ପରିବାର ଲୋକଙ୍କୁ ଆମେ ଦେଖାଉଛେ, ଆମର କଳାକୁ ନେଇକି ଦେଖାଉଛେ, ତା ଭିତରେ ଇଏ ଯୋଉ ଖରାପ ଭାଷା କାହିଁକି ଆସୁଛି?
ଦେଖନ୍ତୁ, ମୁଁ କାହାକୁ ବିନା କାରଣରେ କେଉଁଠି ଖରାପ ଭାଷା କହେନି ଆଜ୍ଞା, କାହିଁକି ନା ମୁଁ ସେଭଳିଆ ମଣିଷଟା ନୁହେଁ। ମୁଁ ପରିସ୍ଥିତିରେ ପଡ଼ିକିରି କହେ, ଯେଉଁଠି ମୋତେ ବାଧେ, ଯେଉଁଠି ମୋତେ କଷ୍ଟ ହୁଏ। କାରଣ ମୁଁ 20-22 ବର୍ଷର ଗୋଟିଏ ଅଭିନେତ୍ରୀ, ମୁଁ ବହୁତ ସଂଘର୍ଷ କରି ଏ ଜାଗାରେ ପହଞ୍ଚିଛି। ଯେଉଁମାନେ ମୋ ଠାରୁ ଜୁନିୟର, ଯେଉଁମାନେ କଳାର ଦକ୍ଷତା ହାସଲ କରିନାହାନ୍ତି, ସେମାନେ ମୋତେ ଇଣ୍ଡିକେଟ୍ କରନ୍ତି, ଡୋମିନେଟ୍ କରନ୍ତି। ବହୁତ ଜଣ ବି ଅଛନ୍ତି ମୋ ଠାରୁ ସିନିୟର ମାନେ ବି ଅଛନ୍ତି, ସେମାନେ ମୋତେ ବହୁତ ଲାଞ୍ଛନା ଦେଇଛନ୍ତି। ସେଥିପାଇଁ ବୋଲି ମୁଁ ନିଜକୁ ଚୁପଚାପ ରଖିକି ଲୋକଙ୍କ ଠାରୁ ମୁଁ ଦୂରେଇ ରହୁଛି ଏବଂ ଭାଷା ନ କହିବା ପାଇଁ ମୁଁ ଚେଷ୍ଟା
ତିନିଟା କଲେ ସୋସିଆଲ ମିଡ଼ିଆ କ'ଣ ଅଲ୍ ହେଉଛି ଆପଣଙ୍କର ଫେସ୍। ମାନ ହେଇଥିଲା ତିନି ଜଣଙ୍କୁ ନେକ୍ସଟ ଥର ପୂର୍ବଥର ମନା ହେଇଥିଲା ଖଣ୍ଡଗିରି ଆସିବାକୁ, କିନ୍ତୁ ଏଥର ପ୍ରଥମେ ଆପଣ ଆଇଲେ, ତାପରେ ଆପଣମାନେ କିଏ ଆସିପାରିବେ?
ତ ଏବେ ଲାଷ୍ଟ କ୍ୱେଶ୍ଚନ୍ ଏଇଆ ମୋର ଯେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଏଇଟା ତ ବହୁତ ଦିନ ଧରିକି ବିବାଦ ସୃଷ୍ଟି ହେଇଥିଲା, ଯେଟା ଆମେ କହୁଛେ ବିଗତ ଦିନରେ ବହୁତ ଜଣ କହିଛନ୍ତି ଖଣ୍ଡଗିରିକୁ ରାନୀ ପ୍ରିୟଦର୍ଶିନୀ ଆଉ ରାନୀ ପଣ୍ଡା ଆଉ ନିଶା ମହାରଣା ତିନି ଜଣ ଯାକ ଆସିପାରିବେ ନାହିଁ। ଏବେ ପ୍ରଥମେ ଆପଣ ପାଦ ଦେଲେ ଖଣ୍ଡଗିରି ଯାତ୍ରାରେ, ଆପଣ କହିପାରିବେ କି ଆଉ ଦୁଇ ଜଣ ପାଦ ଦେଇପାରିବେ ବୋଲି?
ସେଇଟା ମୁଁ କହିପାରିବିନି। ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଗରଦପୁର ବ୍ଲକ।
ଆଜି କ'ଣ ପାଇଁ ଆସିଛନ୍ତି ଏଠିକି?
ଆଜ୍ଞା, ରାନୀ ପଣ୍ଡା ଗୋଟେ କହିବାକୁ ଗଲେ ଗୋଟେ ଦେବତା ଓଡ଼ିଶା ମାଟି ପାଇଁ। ଆଉ ତାଙ୍କ ବିଷୟରେ ବି ଯାହା ବି କିଛି କହିଲେ କିଛି ଅଧିକା ବି ହେବନି। ତାପରେ ଆଉ ଗୋଟେ କଥା, କରୋନା ବେଳେ ଆମେ ସମସ୍ତେ କର୍ମକ୍ଷେତ୍ରରେ ଯାହା ଯିଏ ବି ମୁଁ ନିଜେ ଡ୍ରାଇଭର। ତାପରେ ମୁଁ ଯେତିକି ଜାଣିଛି, ରାନୀ ପଣ୍ଡା ବହୁତ ମୋତେ ସାହାଯ୍ୟ କରିଛନ୍ତି, ସେ ବିଷୟରେ ମୁଁ ନିଜେ ଜାଣିଛି। ଆମର ଯେଉଁ ବି ଟିମ୍ ଥିଲେ, ଆମର ବିସ୍କୁଟ ସପ୍ଲାଏ ଚାଲିଥିଲା ମୁକୁନ୍ଦ କମ୍ପାନୀର, ହଁ, ସେଭଳି ହିସାବରେ ବ୍ରିଟାନିଆରେ ବି ଚାଲିଥିଲା।
ଆଉ ଆମେ ବି ଦେଖିଛୁ, ଆମର ବାଲେଶ୍ୱର ଗଲାବେଳେ ରାନୀ ପଣ୍ଡା ବସିଥାନ୍ତି ଆଉ ବିସ୍କୁଟ ବି ଆମେ ସପ୍ଲାଏ କରିଛୁ। ଆଉ ରାନୀ ପଣ୍ଡା କହିବାକୁ ହେଲେ ବର୍ତ୍ତମାନ ତାଙ୍କ ପାଇଁ କିଛି କହିହେବନି, ସେ ବହୁତ ଏକ ହଁ।
ସାର୍, ଆଉ ଗୋଟେ କଥା। ରାନୀ ପଣ୍ଡା ଭାଷା କହିଲେ ନୀଳା, ଆଉ ଯିଏ ଭାଷା କହିଲେ କିଳା।
ନା, ସେଇଟା ବୁଝିବାଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ।
ତ ତାର ଛିଡ଼େଇ ଯାହା କହିଛନ୍ତି ସମସ୍ତେ ଶୁଣୁଛନ୍ତି।
ନା, ଟୋଟାଲ
ଯୋଉମାନେ କହିଛନ୍ତି ସିଏ ଶୁଣୁଛନ୍ତି।
ସବୁବେଳେ ଭୁଲ ଆଜ୍ଞା।
ନା, ସବୁ ଭୁଲ, ସମ୍ପୂର୍ଣ୍ଣ ଭୁଲ। ସିଏ ଜଣେ କହିବାକୁ ଗଲେ ଆମର ଦେବତା ଭଳିଆ ଲୋକ। ହଁ, ଦେବତା ଭଳିଆ ଲୋକ।
କେମିତି ହେଲା ଆଜ୍ଞା, କହନ୍ତୁ?
ଏ ଶୁଣନ୍ତୁ, ଦେବୀ ଭଳିଆ ଲୋକ।
ସାହାଯ୍ୟ କରୁଛନ୍ତି।
ଶୁଣନ୍ତୁ, ସିଏ ଯେକୌଣସି ଲୋକ ହଉ, ଅକ୍ଷମ ହେଇଥାଉ।
ଶୁଣୁଛନ୍ତି, ସାହାଯ୍ୟ କରୁଛନ୍ତି। ଜଣ ନାଁ କହୁଛନ୍ତି, ମାନେ ଏମାନେ କଲେ କିଳା, ଆଉ ଯିଏ କଲେ ଲୀଳା।
ନାଇଁ, ସେଇଟା ନୁହଁ।
ଅଲଗା ତିନିଟା ଲେଡି ମାର୍କେଟରେ ଆମ ସମାଜରେ ବହୁତ ଅବଦାନ କରୁଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଆମେ ଛୋଟ ଛୁଆ ବି ମୋବାଇଲ ଧରିଲାକୁ ଯେଉଁଭଳିଆ ଖରାପ ସେନ୍ସରେ ବାହାରୁଛି, ଆମେ ଘରେ ମୋବାଇଲ ଧରି ହେଉନି।
ଆଜ୍ଞା, ଯାହା କହୁଛନ୍ତି ଠିକ କଥା, କିନ୍ତୁ ରାନୀ ମ୍ୟାଡ଼ାମ ଏଭଳି ଲୋକ ନୁହନ୍ତି।
ନା, ଆମେ ରାନୀ ମ୍ୟାଡ଼ାମ କଥା କହିନୁ, ଏଠି ତିନି ଜଣଙ୍କ କଥା ନା।
ଆଜ୍ଞା।
ଏ ତିନିଟା ମୁଁ ରାନୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା, ନିଶା ମହାରଣା, ତିନିଟା ଯାକ ସମସ୍ତେ ଅବଦାନ କରୁଛନ୍ତି।
ନିଶା ମହାରଣା।
ନାଇଁ, କିଏ କ'ଣ କରୁଥିବେ ସେଇଟା ବଡ଼ କଥା, ସେଇଟା ତ ମୁଁ କିଛି କହିପାରିବିନି। ସମସ୍ତେ ଯାତ୍ରା ପେଣ୍ଡାଲର କଳାକାର, ଆଉ ରାଣୀ ମ୍ୟାଡ଼ାମଙ୍କର ଅଲଗା ପ୍ରକାର।
ତାଙ୍କ ଭାଷା ଅମୃତ, ଆଉ ସମସ୍ତ ଭାଷା ବିଷ।
ନା, ସମ୍ପୂର୍ଣ୍ଣ ଭାବରେ ଅମୃତ। ସିଏ ଯାହା କହନ୍ତି ସେଇଟା କରନ୍ତିନି ସିଏ। ଆପଣ ଦେଖନ୍ତୁ,
ତାଙ୍କ ସୁଧାଟା ୱାର୍ଡ ଲେଖା ହେଇଛି, ଆଉ ଅନ୍ୟ ସୁଧା।
ନା, ସିଏ କେବେ ଗାଳି କରନ୍ତିନି। ଶୁଣନ୍ତୁ, ଆପଣ ଜଣେ ଜଣକୁ ଅତି ରିଜିଟ୍ କରିଦେବେ, ସେ ଅଲରେଡ଼ି ଗାଳି କରିବେ। ଶୁଣନ୍ତୁ, ସେମିତି କ'ଣ ତାଙ୍କ ମନ ଆନ୍ତରିକତା ମନୋଭାବନା କିଛି ନଥାଏ, ତେଣୁକରି ସିଏ ଯାହା ବି କହିଦିଅନ୍ତି ରାଗରେ କହିଦିଅନ୍ତି, ତାପରେ ବି ସେ ନିଜେ ବି ବୁଝିପାରନ୍ତି।
ଆଉ ଯୋଉ
ନାଟକ ତ ଆଉ ଆର ବର୍ଷ ବି ମୁଁ ଯାଇଥିଲି, ଆମର ସବୁଆଡ଼େ ବି ପଡ଼ିଥିଲା ଯାତ୍ରା, ଏଇ ଖଣ୍ଡଗିରିରେ ବି ଚାଲିଥିଲା। ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ନଡ଼ିବ ରାନୀ ପଣ୍ଡା, ବହୁତ ଚାଞ୍ଚଳିକ, ମାନେ କହିବାକୁ ଗଲେ ଓଡ଼ିଶା ଜଗତରେ ବହୁତ ଚାଞ୍ଚଳିକ ସୃଷ୍ଟି କରିଦେଲା ସେ ନାଟକ। ଆଉ ଆଜି ବି ବର୍ତ୍ତମାନ ଯେଉଁ ଯାହା ଚାଲିଛି, ଖଣ୍ଡଗିରି କି ରାନୀ ପଣ୍ଡା ମନା।
ମନା। ଖଣ୍ଡଗିରି ରାନୀ ପଣ୍ଡା ମନା, ତାମାନେ ନିଶା ମହାରଣା ଆଉ ନିଶା ପ୍ରିୟଦର୍ଶିନୀ ସେ କ'ଣ ସେମାନଙ୍କୁ ମନା?
ନା, ମଞ୍ଚ କାହା ପାଇଁ କୌଣସି ଦିଗରେ ମନା ନାହିଁ।
ଆଉ ଖାଲି ରାନୀ ପଣ୍ଡାକୁ ମନା କାହିଁ ହେଇଛି? ତଥାପି ସେ ରାନୀ ପଣ୍ଡା ଆଜିକା ଡେଟ୍ରେ
ଆଜି ଦେଖନ୍ତୁ, ଆଜି ଦର୍ଶକମାନେ ଆସିଛନ୍ତି କାହିଁକି? ଆଜି ହାଉସଫୁଲ୍, ବର୍ତ୍ତମାନ ଟିକେଟ୍ ମିଳିଲାନି, 400 500 ଟଙ୍କାରେ ବି ଟିକେଟ୍ ମିଳୁନି।
ଆଜି ଟିକେଟ୍ ମିଳୁନି, 3 ଦିନ ଟିକେଟ୍ ମିଳୁନି।
3 ଦିନ ହେଲାଣି, ମୁଁ ତ 3 ଦିନ ହେଲାଣି ଆସୁଛି।
କିନ୍ତୁ ପଛ ଚେୟାର ଖାଲି ପଡ଼ିଛି।
ନା, ପଛ ଚେୟାର ଆପଣ ସେଇଟା ଦେଖିନାହାନ୍ତି। ପଛ ଚେୟାର ତ ସେମିତି ମାନେ ଜାଗା ବି ନାହିଁ ପକେଇବାକୁ, ଯାହାର ଯେତିକି ବାଉଣ୍ଡ୍ରି ବୁଲେଇଛି ତା ଭିତରେ ଜାଗା ବି ନାହିଁ ପକେଇବାକୁ। ଆଉ କ'ଣ କହିବି, ଏତିକି କହି।
ନା, ଏତିକି କେମିତି କହିବେ? ଶୁଣନ୍ତୁ, ପଛ ଚେୟାର ତଥାପି ଫାଙ୍କା ପଡୁଛି। ଆମେ ଭିଜିଟ୍ କଲା ପରେ ଦେଖିପାରୁଛୁ ପଛ ଚେୟାର କିଛିଟା ଫାଙ୍କା ପଡୁଛି।
ସେଇଟା ତ ଫାଙ୍କା। ଶୁଣନ୍ତୁ, ଚେୟାର ଅଲରେଡ଼ି ଅଛି, ଲୋକ ବି ଏବେ ବି ଲାଇନ୍ରେ ଅଛନ୍ତି। ଆପଣ ଚାଲନ୍ତୁ ଆଗରେ, ଅଲରେଡ଼ି ମେଲୁଡ଼ି ସରିଗଲାଣି। ରାନୀ ପଣ୍ଡାକୁ ଦେଖିବେ ବୋଲି ଅଲରେଡ଼ି ଲୋକ ବି ଲାଇନ୍ରେ ଠିଆ ହେଇଛନ୍ତି।
ରାନୀ ପଣ୍ଡାଠୁ ଅଲରେଡ଼ି ମାନେ ଶାରୀରିକ ସମ୍ପର୍କଠୁ ଆରମ୍ଭ କରିକି କିମ୍ବା କି ସୋସିଆଲ ହିସାବରେ ଆପଣ ପଇସା ପତ୍ର ପାଇଛନ୍ତି ବୋଧେ।
ନାଇଁ, ସେଇଟା ଭୁଲ କଥା। ନା, ସେଇଟା ଭୁଲ କଥା।
ଆଉ ନହେଲେ ରାନୀ ପଣ୍ଡା କରୁଛନ୍ତି।
ଯେହେତୁ ସମାଜସେବୀ ଯେହେତୁ ଓଡ଼ିଶା ସମାଜ ପାଇଁ ଜଣେ ସମାଜସେବୀ, ଏଇଟା ବହୁତ କିଛି ବଡ଼ କଥା। ମୁଁ ଆଉ କିଛି କହିବାକୁ ଚାହୁଁନି, ଏତିକି କହି ଧନ୍ୟବାଦ।
ଧନ୍ୟବାଦ।